ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ବେଦାନ୍ତ ଫେକର ସମ୍ମୁଖରେ ଶ୍ରମିକଙ୍କ ଧାରଣାକୁ ବିଭିନ୍ନ ଦଳ ଏବଂ ଶହୀଦ ଭଗତ ସେନା ଆବାହକ ସୀତାଂଶୁ ଶେଖର ମହାପାତ୍ର ସମର୍ଥନ ଦେଇଥିଲେ।
ଷଷ୍ଠ ଧାରଣା ଦିବସ। ଏହି ଅବସରରେ ସମସ୍ତ ଶ୍ରମିକ ସଂଘର ସଭାପତି ନେଇକି ସମ୍ପାଦକ ସମସ୍ତଙ୍କ ନେତୃତ୍ୱରେ ଆଜି ଯେଉଁ ଧାରଣା ଷଷ୍ଠ ଦିନ ଚାଲିଛି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ଆଜି ଏକଜୁଟ ହେଇ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଇଏ ଏକ ସଫଳତାର ବାତାବରଣ ସୃଷ୍ଟି କରିଛି। ଶ୍ରମିକ ୟୁନିୟନ ଜିନ୍ଦାବାଦ! ଆମର ଦାବି ନ୍ୟାଯ୍ୟ ଦାବି, ବେଦାନ୍ତ ତମେ ମାନି ନିଅ।
ଆଜିକୁ 6 ଦିନ ହେବ ଆନ୍ଦୋଳନ ହେଲେ ମଧ୍ୟ ଜିଲ୍ଲା ପ୍ରଶାସନ, ଶାସନ କଳର କୌଣସି ବ୍ୟକ୍ତି ଆସିନାହାନ୍ତି କି କୌଣସି ପ୍ରତିଶ୍ରୁତି ଦେଇନଥିବା ଶ୍ରମିକ ଅଭିଯୋଗ କରିଛନ୍ତି। ଶ୍ରମିକମାନଙ୍କ ମୁଖ୍ୟ ଦାବି ଛଟେଇ ଶ୍ରମିକକୁ ତୁରନ୍ତ ପୁନଃ ନିଯୁକ୍ତି ଦାବି କରିଛନ୍ତି। ମୃତ ଶ୍ରମିକମାନଙ୍କ ପରିବାର ଜଣଙ୍କୁ ନିଯୁକ୍ତି ଦେବା ପାଇଁ ପ୍ରତିଶ୍ରୁତି ପୂରଣ କରାଗଲା ନାହିଁ। ଶ୍ରମିକମାନଙ୍କ ଦାବିକୁ ପୂରଣ କରାନଗଲେ ଆନ୍ଦୋଳନକୁ ଜୋରଦାର କରିବେ ବୋଲି ପ୍ରକାଶ କରିଥିଲେ। ଏହି ଆନ୍ଦୋଳନରେ କଂଗ୍ରେସ, ବିଜେପି ଏବଂ ଶହୀଦ ଭଗତ ସେନାର ଆବାହକ ଶ୍ରମିକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ସୂଚନା ଥାଉ କି, 3 ମାସ ତଳେ କମ୍ପାନୀରେ ଏକ ଅଘଟଣ ଘଟି କାର୍ଯ୍ୟରତ 3 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଥିଲା। ସେହି ଅମୂଲ୍ୟ ଜୀବନକୁ ହରାଇଥିବା ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଦାବି କରି ପୂର୍ବରୁ ଆନ୍ଦୋଳନ କରାଯାଇଥିଲା। ଆନ୍ଦୋଳନ କରିଥିବା ଯୋଗୁଁ କମ୍ପାନୀ ପକ୍ଷରୁ 38 ଜଣ ଶ୍ରମିକଙ୍କୁ ଛଟେଇ କରାଯାଇଥିବା ଅଭିଯୋଗ ହୋଇଆସୁଛି। ଛଟେଇ ଶ୍ରମିକଙ୍କୁ ତୁରନ୍ତ ନିଯୁକ୍ତି ଦାବିରେ ଧାରଣା ଦିଆଯାଇଛି। ବେଦାନ୍ତ ଫେକର ଶ୍ରମିକ ସଂଘ ସଭାପତି କିଷାନ କୁମାର ସେଠୀ, ସମ୍ପାଦକ ମୁକ୍ତିକାନ୍ତ ମହାପାତ୍ର ସମେତ ସଂଗଠନର ସମ୍ପାଦକ ହରିଶଙ୍କର ଜେନା, ଉପସଭାପତି ଦୈତାରୀ ପଲାଇ ପ୍ରମୁଖଙ୍କ ନେତୃତ୍ୱରେ ଶ୍ରମିକଙ୍କ ହକ୍ ପାଇଁ ଲଢ଼େଇ ଜାରି ରହିଛି। ଆଜି ଭଦ୍ରକ ପୂର୍ବତନ ବିଧାୟକ ନରେନ ପଲେଇ ଆନ୍ଦୋଳନରେ ଅଂଶଗ୍ରହଣ କରିଥିଲେ।
ଦେଖନ୍ତୁ, ଇଏ ହେଉଛି ଶ୍ରମିକ ସଂଘ ବେଦାନ୍ତର। ଏଥିରେ କୌଣସି ରାଜନୈତିକ ଛାପ ନାହିଁ। କିଏ ଆସିଲା, କିଏ ନ ଆସିଲା, ତାକୁ ଆଲୋଚନା କରିକି ମୁଁ କୌଣସି ଆକ୍ଷେପ କରିବା ପାଇଁ କାହାକୁ ଚାହୁଁନାହିଁ। ଇଏ ହେଉଛି ଶ୍ରମିକ ଭାଇ ଭଉଣୀଙ୍କର ଏଟା ଏକ ହେଇ କରିଛନ୍ତି। ମୁଁ ଫେକର ୟୁନିୟନର ପୂର୍ବରୁ ଶ୍ରମିକ ୟୁନିୟନର ସଭାପତି ଥିଲି ଏବଂ କର୍ମଚାରୀ ୟୁନିୟନର ଉପସଭାପତି ଥିଲି। ମୁଁ ଜାଣିଛି ଆଜି ଯେଉଁ ଘଟଣା ଘଟିଛି, 38 ଜଣଙ୍କୁ ଯେଉଁ ବ୍ଲାକଲିଷ୍ଟ କରି କମ୍ପାନୀ 5 ମାସ ହେଲା ନିଯୁକ୍ତି ଦେଉନାହିଁ, ଏହାର କାରଣ ହେଉଛି, ମୂଳ କାରଣ ହେଉଛି କାହିଁକି ଆଜି ଶ୍ରମିକ ଭାଇ ଭଉଣୀମାନେ ଉତ୍ତେଜିତ ହେଲେ ନା, ଆମର 3 ଜଣ ଶ୍ରମିକ ପୋଡ଼ି ମରିଗଲେ, ସେଇଥିପାଇଁ ଉତ୍ତେଜିତ ହେଇକି ଏ କାରଖାନାଟା ହେଇଛି। ସେଥିପାଇଁ ଆଜି 5 ମାସ ଅପେକ୍ଷା କରିଥିଲେ, ସେଥିରୁ 9 ଜଣକୁ ସିଏ କ୍ଲିୟରାନ୍ସ ଦେଉଛନ୍ତି। କ୍ଲିୟରାନ୍ସ କେବେ ଦେଲେ ନା, 21 ତାରିଖ ଧାରଣାରେ ବସିବେ ବୋଲିକି ଶୁଣିଲା ପରେ 9 ଜଣକୁ କ୍ଲିୟରାନ୍ସ ଦେଲେ। ଯଦି ତମେ 3 ଜଣ ଲୋକକୁ ମାରିଦେଲା ପରେ 97,50,000 ଟଙ୍କା ଦେଇକି ତମର ସମାଧାନ ହେଇଯାଉଛି, ତାହେଲେ କାଚ ଭାଙ୍ଗିଛି କି କାଠ ଭାଙ୍ଗିଛି, ତମେ କେତେ ଟଙ୍କା ନେବ କହୁନ? ମୋର ଏଇଟା ବ୍ୟକ୍ତିଗତ ପ୍ରଶ୍ନ। ଯଦି ଜଣେ ମୃତ୍ୟୁର, ଜଣେ ମରିବା, ଜଣେ ବଞ୍ଚିବା ଲୋକକୁ ମାରି ମରିଗଲା ପରେ 3 ଜଣଙ୍କର 57,50,000ର ତମର ମେଣ୍ଟି ଯାଉଛି, ତା ପରିବାର କଥା ମେଣ୍ଟି ଯାଉଛି, ସେ ଜାଗାର ଗୋଟେ କାଚ ଭାଙ୍ଗିଛି କି ଆଉ କ'ଣ ତମର ଭାଙ୍ଗିଛି, ଆଉ ହିସାବ କର। ତମେ ସେକେଣ୍ଡ ହ୍ୟାଣ୍ଡ ଥରେ ୱାନ୍ସ ଲାଗିଗଲା ମାନେ ଏଟା ସେକେଣ୍ଡ ହ୍ୟାଣ୍ଡ, ତା ଡିପ୍ରେସନ ହେଇଗଲା ପରେ ତାର କେତେ ଟଙ୍କା ତମର ଭ୍ୟାଲୁଏସନ ହେଉଛି ତମେ କହୁନ, ତାକୁ ବି ଆମେ ବିଚାରକୁ ନେବୁ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।